ରାତିରେ ଘଟିବ କିଛି ଅଦ୍ଭୁତ। ସାରା ପୃଥିବୀ ଦେଖିବ ଅଲୌକିକ ଘଟଣା। ରାତି ଆକାଶରେ ଦିଶିବ ଚମତ୍କାର ଦୃଶ୍ୟ। ରାତି 2ଟାରେ ଘଟିବ କିଛି ଅଦ୍ଭୁତ ଦୃଶ୍ୟ। କୁହାଯାଉଛି କି ଆକାଶରୁ ଖସିବ ଭୟଙ୍କର ଉଲ୍କାପାତ। ହଁ ଆଜ୍ଞା, ଅନେକ ମହାଜାଗତିକ ଘଟଣାବଳୀ ଦୃଶ୍ୟମାନ ହେବ। ଏହାକୁ ଜେମିନିଡ୍ ମେଟିଓର ସେୟାର କୁହାଯାଇଥାଏ। ପ୍ରତି ଘଣ୍ଟାରେ 120ରୁ ଅଧିକ ଉଲ୍କାପାତ ହେବ। 3200 ଫେଥନ ନାମକ ଏକ କ୍ଷୁଦ୍ର ଗ୍ରହରୁ ଜାତ ଉଲ୍କାପିଣ୍ଡ ସମୂହ ପୃଥିବୀ ଅଭିମୁଖେ ମାଡ଼ି ଆସୁଛି। ଏହି ଦୃଶ୍ୟକୁ ଦେଖିବାକୁ ହେଲେ ରାତି 2ଟା ପର୍ଯ୍ୟନ୍ତ ଚାହିଁ ରହିବାକୁ ପଡ଼ିବ। ଭାରତବାସୀ ରାତି 2ଟାରେ ଦେଖିବେ ଏପରି କିଛି ଅଦ୍ଭୁତ ବିରଳ ଦୃଶ୍ୟ। କେବଳ ଏତିକି ନୁହେଁ, ଚଳିତ ବର୍ଷ ଡିସେମ୍ବରରେ ଘଟିବାକୁ ଯାଉଛି ଅନେକ କିଛି ମହାଜାଗତିକ ଘଟଣାବଳୀ। ଗତ 5 ତାରିଖରେ ବୁଧ ଓ ସୂର୍ଯ୍ୟ ମଧ୍ୟରେ ମଧ୍ୟ କୌଣସି ଦୂରତା ଦେଖିବାକୁ ମିଳିଥିଲା। ବୁଧ ଦେଖିବା ଲାଗି ଏହା ଏକ ସୁଯୋଗ ସୃଷ୍ଟି କରିଥିଲା। 12 ଡିସେମ୍ବରରେ ଚନ୍ଦ୍ର ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଥିବାରୁ ପ୍ରବଳ ଅନ୍ଧକାର ବ୍ୟବସ୍ଥା ମଧ୍ୟ ରହିଥିଲା। 13 ଡିସେମ୍ବରରେ ଜେମିନିଡ୍ ମେଟିଓର ସେୟାର ଘଟିଥିଲା। ଏହି କାରଣରୁ ବି ଶତାଧିକ ଉଲ୍କାପାତ ଦେଖିବାକୁ ମିଳିଛି। ଆସନ୍ତା 22 ତାରିଖରେ ସୂର୍ଯ୍ୟ ଦକ୍ଷିଣାଞ୍ଚଳରେ ଅବସ୍ଥାନ କରିବେ। ଏହି କାରଣରୁ ଉତ୍ତର ମେରୁରେ ଚଳିତ ବର୍ଷର ସବୁଠାରୁ ଛୋଟ ଦିନ ଓ ସବୁଠାରୁ ବଡ଼ ରାତି ଦେଖିବାକୁ ମିଳିବ। ଆଉ ଆଜି ରାତିରେ ଘଟିବ କିଛି ମହାଜାଗତିକ ଦୃଶ୍ୟ। ସେହି ଦୃଶ୍ୟକୁ ଦେଖିବାକୁ ହେଲେ ରାତି 2ଟା ପର୍ଯ୍ୟନ୍ତ ଚାହିଁ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।